ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖନ୍ତୁ, six semester exam program release ହୋଇସାରିଛି। ତ ଷ୍ଟୁଡେଣ୍ଟମାନଙ୍କର ଯାହାକି ଅପେକ୍ଷାର ଅନ୍ତ ଘଟିଛି। ବାରମ୍ବାର କମେଣ୍ଟ କରୁଥିଲେ କି କେବେ ହେବ ସିକ୍ସ ସେମିଷ୍ଟାର ଏକ୍ଜାମ୍। ତ ଫାଇନାଲି ଯାହାକି ଏକ୍ଜାମ୍ ପ୍ରୋଗ୍ରାମ୍ ରିଲିଜ୍ ହୋଇସାରିଛି। ତ ଏଥିରେ ରେଗୁଲାର ବ୍ୟାକ୍ ଷ୍ଟୁଡେଣ୍ଟମାନେ ଯାହାକି ଏକ୍ଜାମ୍ ଦେବେ। ତ କ'ଣ ରହିଛି ଫ୍ରେଣ୍ଡସ୍, କେବେଠାରୁ ଏକ୍ଜାମ୍ ଆରମ୍ଭ ହେବ, କ'ଣ କ'ଣ ରହିଛି ତା'ର ଗାଇଡ଼ଲାଇନ୍ସ, ଚାଲନ୍ତୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡିଟେଲ୍ସରେ ହିଁ ବୁଝେଇବି। ତ ଭିଡ଼ିଓକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ହିଁ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଏଇଭଳି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି 10/6/2022ରେ ଯାହାକି ନୋଟିସ୍ଟି ରିଲିଜ୍ ହେଇଛି। ଏଠାରେ ଆପଣମାନେ ଦେଖିପାରୁଥିବେ, 10/6/2022ରେ ଯାହାକି ନୋଟିସ୍ ରିଲିଜ୍ ହେଇଛି ଏବଂ ଏଠାରେ କୁହାଯାଇଛି କି examination program of six semester back of ଯାହାକି 3 year degree course in arts, science, commerce, general and honours 2022। ଇଏ ପ୍ରଥମେ ଯାହାକି ଆପଣଙ୍କୁ ମୁଁ ବ୍ୟାକ୍ର ହିଁ ଦେଖାଉଛି, ସେକେଣ୍ଡରେ ଆପଣଙ୍କୁ ରେଗୁଲାର ଷ୍ଟୁଡେଣ୍ଟମାନଙ୍କର ହିଁ ଦେଖେଇବି। ତ for student admitted during the academic year, ଯାହାକି ଫାର୍ଷ୍ଟ ବ୍ୟାକ୍ 2018-19, ସେକେଣ୍ଡ ବ୍ୟାକ୍ 2017-18, ଥାର୍ଡ଼ ବ୍ୟାକ୍ ଯାହାକି 2016-17, ଯାହାକି ଥିଓରି ଏକ୍ଜାମିନେସନ୍ ଯେଉଁ ଏକ୍ଜାମିନେସନ୍ ରହିଛି 50 ମାର୍କ ଆଣ୍ଡ ବିଲୋ, ଯାହାକି ଡ୍ୟୁରେସନ୍ ରହିଛି 2 ହାୱାର୍ସ। ତ ଆପଣମାନେ ଦେଖିପାରୁଥିବେ, ଏଠାରେ 10ଟାରୁ 12ଟା ପର୍ଯ୍ୟନ୍ତ ହେବ ଏବଂ 50 ମାର୍କ ଯେଉଁଟା ଅଧିକ ରହିଛି, ତାହା ଯାହାକି ଡ୍ୟୁରେସନ୍ ରହିଛି 3 ହାୱାର, ଯାହାକି 3 ଘଣ୍ଟାର ପରୀକ୍ଷା ହେବ। 10ଟାରୁ 1 ପର୍ଯ୍ୟନ୍ତ ହିଁ ଏକ୍ଜାମ୍ ରହିଛି। ଡେଟ୍ ଆଣ୍ଡ ଡେ ଦେଖନ୍ତୁ, ଏଠାରେ ରହିଛି, ଷ୍ଟ୍ରିମ୍ ରହିଛି, ଏଠାରେ ସବଜେକ୍ଟ ପେପର ରହିଛି। ଏଠାରେ ଡେଟ୍ ରହିଛି 4/7/2022ରୁ ଯାହାକି ଏକ୍ଜାମ୍ ଆରମ୍ଭ ହେବ। ତ ଆପଣଙ୍କର ଏକ୍ଜାମ୍ ଆରମ୍ଭ ହେବ 4/7/2022ରେ ଏବଂ ତା 5/7/2022ରେ ମଧ୍ୟ ଏକ୍ଜାମ୍ ରହିଛି। 6/7/2022ରେ ଏକ୍ଜାମ୍ ରହିଛି। 7/7/2022ରେ ମଧ୍ୟ ଏକ୍ଜାମ୍ ରହିଛି। 8/7/2022ରେ ମଧ୍ୟ ଏକ୍ଜାମ୍ ରହିଛି। 9/7/2022, ତାପରେ 9/7 ଗଲା ପରେ ଫ୍ରେଣ୍ଡସ୍, ଯାଇକି 12/7/2022ରେ ଯାହାକି ଏକ୍ଜାମ୍ ଶେଷ ହେଉଛି। ତ ଦେଖିପାରୁଥିବେ, ଏଠାରେ ସାଇନ୍ସ, କମର୍ସ, ଆର୍ଟ୍ସ ସମସ୍ତଙ୍କ ପାଇଁ, ଯାହାକି ଯେତେ ଷ୍ଟୁଡେଣ୍ଟ ବି ବ୍ୟାକ୍ ଥିଲେ ସେମାନଙ୍କ ପାଇଁ ଏଇଟା। ତ ତା ସହିତ project and practical examination, practical full mark ରହିଛି 25 ମାର୍କ, ଡ୍ୟୁରେସନ୍ ରହିଛି ଯାହାକି 3 ଘଣ୍ଟାର ରହିଛି ଏବଂ ପ୍ରୋଜେକ୍ଟର ଫୁଲ୍ ମାର୍କ ରହିଛି 100। ଏବଂ ଏଠାରେ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ ଡିଟେଲ୍ସ ଆପଣମାନେ ଏଇ ପିଡିଏଫ୍କୁ ଆପଣମାନେ ମଧ୍ୟ ମୋ ଟେଲିଗ୍ରାମରୁ ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମରୁ ମୁଁ ଯାହାକୁ ପ୍ରୋଭାଇଡ଼ କରିଦେବି। ତା ସହିତ ଚାଲନ୍ତୁ ଦେଖିନେବା କି ରେଗୁଲାର ଷ୍ଟୁଡେଣ୍ଟମାନଙ୍କର। ତ ଦେଖନ୍ତୁ, ଇଏ ହେଉଛି ରେଗୁଲାର ଷ୍ଟୁଡେଣ୍ଟମାନଙ୍କର, ଯାହାକି ଇଏ ମଧ୍ୟ 10/6/2022ରେ ହିଁ ଏଇ ଗୋଟିଏ ନୋଟିସ୍ରେ ହିଁ ଯାହାକି ରିଲିଜ୍ କରାଯାଇଛି। ଏଠାରେ କୁହାଯାଇଛି କି program for the UG six semester examination regular of the 3 year degree course in arts, science, commerce, general and honours ଯେଉଁ ତ ଯାହାକି 2022। ତ ଏଠାରେ କେବଳ ରେଗୁଲାର ଷ୍ଟୁଡେଣ୍ଟ ମାନେ, ଯେଉଁମାନେ କି 2019-20 ବ୍ୟାଚ୍ର ଷ୍ଟୁଡେଣ୍ଟ, ଏକାଡେମିକ୍ ଇୟର୍ ଏଠାରେ ଦିଆଯାଇଛି for student admitted during the academic year 2020, sorry, two ଦେଖି 2019-20 ରେଗୁଲାର। ତ ଥିଓରି ଏକ୍ଜାମିନେସନ୍ ରହିଛି, 50 ମାର୍କର ଏକ୍ଜାମ୍ ରହିଛି ଏଠାରେ। ତ ଯେଉଁମାନଙ୍କର 50 ମାର୍କ, ସେମାନଙ୍କ ମଧ୍ୟ ଯାହାକି ଡ୍ୟୁରେସନ୍ ରହିଛି 2 ହାୱାର୍ସ, 10ଟାରୁ 12ଟା ପର୍ଯ୍ୟନ୍ତ ରହିବ ଏବଂ 50 ମାର୍କର ଯେଉଁମାନଙ୍କ ଏବଭ୍ ରହିଛି, ସେମାନଙ୍କର 3 ହାୱାର୍ସ ରହିବ ଏବଂ 10ଟାରୁ 1 ପର୍ଯ୍ୟନ୍ତ ହିଁ ଏକ୍ଜାମ୍ ଚାଲିବ। ତ ଏକ୍ଜାମ୍ ମଧ୍ୟ ସେମ୍ ଡେଟ୍ରେ ରହିଛି, ଯାହାକି 4/7/2022ରୁ ହିଁ ଏକ୍ଜାମ୍ ଆରମ୍ଭ ହେବ। ତ ଆପଣମାନଙ୍କର ଯାହାକି ଏକ୍ଜାମ୍ ମଧ୍ୟ ସେମ୍ ଡେଟ୍ରେ ହିଁ ସରିବ, 12/7/2022ରେ ମଧ୍ୟ ସରିବ। ତ ଏଠାରେ ଦେଖନ୍ତୁ, ଦିଆଯାଇଛି ଆପଣମାନଙ୍କର ଯେଉଁ practical project, sorry, project and practical examination ରହିଛି। ପ୍ରାକ୍ଟିକାଲ ଫୁଲ୍ ମାର୍କ ରହିଛି 25 ମାର୍କ ରହିଛି, ଡ୍ୟୁରେସନ୍ ରହିଛି 3 ହାୱାର୍ସ ରହିଛି, ପ୍ରୋଜେକ୍ଟ ଫୁଲ୍ ମାର୍କ ରହିଛି 100 ଏବଂ ଡେଟ୍ ରହିଛି 20/6/2022ରୁ ଟୁ 28/6/2022 ଭିତରେ ଯାହାକି ଏକ୍ଜାମ୍ ହେବ। ତା ସହିତ ଷ୍ଟ୍ରିମ୍ ଆର୍ଟ୍ସ, ସାଇନ୍ସ, କମର୍ସ ରହିଛି ଏବଂ ତା ସହିତ friends, all practical and all project ଯାହାକି ଏଠାରେ ମଧ୍ୟ ରହିଛି। ତ ଏହି ପିଡିଏଫ୍କୁ ଯଦି ଆପଣମାନେ ଡାଉନଲୋଡ଼ କରିବାକୁ ଚାହାନ୍ତି, ତ ମୋ ଟେଲିଗ୍ରାମରେ ୟାକୁ ମୁଁ ପ୍ରୋଭାଇଡ଼ କରିଦେବି, ଆପଣମାନେ ଡାଉନଲୋଡ଼ କରିପାରିବେ। ଆଉ ଏଇ ଯେଉଁ ଏକ୍ଜାମ୍ ନୋଟିସ୍ଟି ଆସିଛି, ଯାହାକି ଫକୀରମୋହନ ୟୁନିଭର୍ସିଟି ତରଫରୁ ହିଁ ଆସିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, କାହିଁକିନା ଆଗକୁ ମଧ୍ୟ ଆପଣମାନେ ଏଇଭଳି ଏଜୁକେସନାଲ୍ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। Thanks for watching, friends. ଧନ୍ୟବାଦ।